ଇଏ ହେଉଛି ସେଇ ଗ୍ୟାଙ୍ଗଟକର ଜିରୋ ପଏଣ୍ଟ, ଯେଉଁଠି ସମସ୍ତଙ୍କର ସ୍ୱପ୍ନ ଥିବ ଜିରୋ ପଏଣ୍ଟ କେମିତି ଦେଖିବା ପାଇଁ। ଜିରୋ ପଏଣ୍ଟ ଦୃଶ୍ୟ ଦେଖିଲା ପରେ ଆପଣ ମନେ ମନେ ଭାବୁଥିବେ, ସତେ ଯେମିତି ସ୍ୱର୍ଗରେ ଅଛନ୍ତି। ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ପରିବେଶ, ସବୁଆଡ଼େ ଖାଲି ବରଫ ବରଫ, ଖାଲି ଧଳା ଧଳା ହିଁ ବରଫର ଆବରଣ, ପୁରା ଥଣ୍ଡା ପରିବେଶ ଆଉ ପୁରା ଆରାମଦାୟକ ପରିବେଶ। ସେଠାରେ ଲୋକମାନେ ପହଞ୍ଚିଲା ପରେ ମନେ ମନେ କ'ଣ ଭାବନ୍ତି, ବହୁତ କିଛି ଅନୁଭବ କରିଥାନ୍ତି, ଯାହା ତାଙ୍କର ସ୍ୱପ୍ନ ଥାଏ। ଜିରୋ ପଏଣ୍ଟ କ'ଣ, କେମିତି ଦେଖିବେ, ତଳୁ ଦେଖିବେ, 100 କିଲୋମିଟର ଉପରେ ଅଛି ଜିରୋ ପଏଣ୍ଟ। ଜିରୋ ପଏଣ୍ଟରେ କେମିତି ବରଫ ଦେଖିବେ, କେମିତି ନାଚିବେ, ସେମିତି ମନ ଭିତରେ ଗୁଡ଼ାଏ ତାଙ୍କର ସ୍ୱପ୍ନ ଥାଏ। ସେଇ ଜିରୋ ପଏଣ୍ଟକୁ ଯିବା ବାଟରେ ଚମରି ଗାଈର ମଜା ନେଇପାରିବେ। ଚମରି ଗାଈ ଉପରେ ବସି ସେଠି ବୁଲିପାରିବେ। ଚମରି ଗାଈକି ଦେଖନ୍ତୁ, କେତେ ବଡ଼ ବଡ଼ ଶିଙ୍ଗ, କେତେ ବଡ଼ ବଡ଼ ରୁମ। ଯେଉଁଟା ଆପଣ ପିଲାଦିନେ ବହିରେ ପଢ଼ିଥିବେ ଚମରି ଗାଈ, ସେଇଟା ହିଁ ଆପଣ ବାଟରେ ଦେଖିବେ, ଚମରି ଗାଈର ମଜା ନେଇପାରିବେ। ତାପରେ ଆପଣ ଜିରୋ ପଏଣ୍ଟକୁ ଚମରି ଗାଈ ବାଟ ଦେଇ ଜିରୋ ପଏଣ୍ଟ ଯିବେ। ଏଇ ଚମରି ଗାଈ ଦେଖିଲା ବେଳେ ତା ପାଖରେ ଗୋଟେ ନଈ ହିଁ ବୋହିଯାଇଛି। ସେ ନଦୀର ପାଣି ବହୁତ ଥଣ୍ଡା, ଚାରିପାଖ ପାହାଡ଼ ପର୍ବତ ପରିପୂର୍ଣ୍ଣ। ଏଇ ଚମରି ଗାଈ ଉପରେ ବସି ଆପଣ ନେଇପାରିବେ ଗ୍ୟାଙ୍ଗଟକର ମଜା। ଦେଖନ୍ତୁ କେମିତି ଅଛି ଚମରି ଗାଈର ରୂପ। ଚମରି ଗାଈର ଚାଳକ ଆପଣଙ୍କୁ ତା ଉପରକୁ ଧରିକି ନେବ। ଏଇ ଦେଖନ୍ତୁ ଗ୍ୟାଙ୍ଗଟକର କେତେ ବଡ଼ ବଡ଼ ଆକାରର ପାହାଡ଼, ବହୁତ ବଡ଼ ବଡ଼ ପାହାଡ଼ ଗ୍ୟାଙ୍ଗଟକର ଇଏ। ଦେଖନ୍ତୁ ଏ ପାହାଡ଼କୁ, ଚାରିପାଖ ଖାଲି ବରଫ ବରଫ, ଯୁଆଡ଼େ ଦେଖିବ ଖାଲି ଧଳା ଆବରଣ ବରଫ। ଯେଉଁ ବରଫ ଆପଣ ଫ୍ରିଜ୍ ଭିତରେ ଦେଖୁଛନ୍ତି, ସେଠାରେ ହିଁ ବହୁତ ବଡ଼ ବଡ଼ ଆକାରରେ ଦେଖିବେ ବରଫ ସବୁ। ଜିରୋ ପଏଣ୍ଟରେ ବହୁତ ଛୋଟ ଛୋଟ ଦୋକାନ ମଧ୍ୟ ଅଛି। ସେଠି ଥଣ୍ଡା ଥଣ୍ଡା ବହୁତ ଅନୁଭବ ହୁଏ। ସେଠି ବିୟର, ଷ୍ଟିଙ୍ଗ ଆଉ ଆଲକୋହଲ ବହୁତ ପରିମାଣରେ ବିକ୍ରି ହୁଏ। ବହୁତ ଶସ୍ତା ରେଟ୍ରେ ବି ବିକ୍ରି ହୁଏ, କାରଣ ଯେହେତୁ ଥଣ୍ଡା ଏରିଆ, ଟୁରିଷ୍ଟ ମାନେ କାଳେ ହଇରାଣରେ ଥଣ୍ଡାରେ ରୋଗରେ ପଡ଼ିବେ, ସେଥିପାଇଁ ସେ ଜିନିଷ ଗୁଡ଼ାକ ସେଠାରେ ଖୋଲାରେ ବିକ୍ରି ହୁଏ। ଆଉ ଡ୍ରେସ୍ ପତ୍ର ସବୁ ବାଟରୁ ଭଡ଼ା ନେବାକୁ ପଡ଼େ, କାହିଁକି ନା ବରଫ ଗୁଡ଼ାକ ପାଦ ଭିତରେ ପଶିଗଲା ପରେ ଆପଣ ବହୁତ ସମୟ ସେଠାରେ ବୁଲାବୁଲି କରିପାରିବେ ନାହିଁ। ସେଠି ଜ୍ୟାକେଟ୍, ଗ୍ଲୋଭ୍ସ, ବୁଟ୍ ସବୁକିଛି ବାଟରେ ଆପଣଙ୍କୁ ଭଡ଼ାରେ ମିଳିବ। ଜିରୋ ପଏଣ୍ଟକୁ ଗଲା ପରେ ଆପଣ ଅନୁଭବ କରିପାରିବେ ଜିରୋ ପଏଣ୍ଟ ପ୍ରକୃତରେ କ'ଣ। ଯାହା ଭାବୁଥିବେ ମନ ଭିତରେ ଦେଖୁଥିବେ ସେଠି କ'ଣ ପ୍ରକୃତ ଜିରୋ ପଏଣ୍ଟ। ପିଲାଦିନୁ ଶୁଣି ଶୁଣି ଆସିଥିବେ ଜିରୋ ପଏଣ୍ଟ କ'ଣ, ୟୁଟ୍ୟୁବରେ ଦେଖୁଥିବେ, ଟିଭିରେ ଦେଖୁଥିବେ, ପ୍ରକୃତ ଜିରୋ ପଏଣ୍ଟ କ'ଣ। ଥରେ ଯାଆନ୍ତୁ ଜିରୋ ପଏଣ୍ଟକୁ, ଅନୁଭବ କରିବେ। ତଳୁ କେତେ ଉପରକୁ, କେତେ କିଲୋମିଟର ଉପରକୁ ଗଲେ ବୋଧେ ଆମକୁ ଲାଗିଗଲା ଗୋଟେ ଦିନ, ଦେଢ଼ ଦିନ। ଆମେ ଗୋଟେ ରାତି ଅଧ ବାଟରେ ଗୋଟେ ହୋଟେଲରେ ରହିଲୁ। ତାପରେ ଦେଢ଼ ଦିନଟେ ଯାଇ ଆମେ ଜିରୋ ପଏଣ୍ଟରେ ପହଞ୍ଚିଲୁ। ସେଠାରେ ପହଞ୍ଚି ସାରିଲା ପରେ ଆପଣ ଗୋଟେ ଅଲଗା ପ୍ରକାର ଅନୁଭୂତି ନିଆରା ଲାଗିବ, ସତେକି ଯେମିତି ଦୁନିଆ ବାହାରେ ତୁମେ ଅଛ। ଦୁନିଆରେ ଏତେ ଗରମ, କିନ୍ତୁ ସେଠି ଏତେ ଥଣ୍ଡା, ଏତେ ପରିଷ୍କାର, ଚାରିପଟ ଖାଲି ବରଫ ବରଫ। ଆଉ ସୂର୍ଯ୍ୟ କିରଣ ଯେତେବେଳେ ସକାଳୁ ଆସେ ବହୁତ ଭଲ ଲାଗେ, କାହିଁକିନା ଚାରିପଟ ଯେହେତୁ ଥଣ୍ଡା ଅଛି, ଧୀରେ ଧୀରେ ଗରମ ହାୱା ବାଜିଲେ ବହୁତ ଭଲ ଲାଗେ। ଥରେ ଯାଆନ୍ତୁ ଜିରୋ ପଏଣ୍ଟ, ବୁଲିକି ଆସନ୍ତୁ, ଦେଖିବେ କେମିତି ଲାଗୁଛି ସେ ଜିରୋ ପଏଣ୍ଟ। ଗ୍ୟାଙ୍ଗଟକର ସେଇ ଜିରୋ ପଏଣ୍ଟ ସମସ୍ତଙ୍କର ପିଲାଦିନୁ ସ୍ୱପ୍ନ ଥିବ, ଜିରୋ ପଏଣ୍ଟ କେମିତି ଦେଖିବି, ଜିରୋ ପଏଣ୍ଟକୁ କେମିତି ଅନୁଭବ କରିବି। ଥରେ ଯାଆନ୍ତୁ ଜିରୋ ପଏଣ୍ଟ, ଦେଖିବେ କେତେ ଥଣ୍ଡା, କେତେ ବରଫ। ଯଦି ବରଫର ମଜା ନେବାର ଅଛି, ତାହେଲେ ଯାଆନ୍ତୁ ଥରେ ଜିରୋ ପଏଣ୍ଟକୁ ବୁଲିକି ଆସିବେ, ଦେଖିବେ ବରଫର କେମିତି ମଜା। ଖାଲି ଚାରିପାଖ ବରଫ, ଗୋଡ଼ ଭିତରେ ବରଫ, ବାହାରେ ବରଫ, ଶୋଇଲେ ବରଫ, ବସିଲେ ହିଁ ବରଫ, ଖାଲି ବରଫ ବରଫ ବରଫ।